କଟକ ବାରବାଟୀରୁ କଂଗ୍ରେସ ଟିକେଟରେ ଲଢ଼ିବେ ସୋଫିଆ। ରାଜନୀତି ରଣାଙ୍ଗନକୁ ଓହ୍ଲାଇବେ ମହମ୍ମଦ ମୁକିମଙ୍କ ଝିଅ। ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟରୁ ସୁପ୍ରିମୋ ଝଟକା ଲାଗିଛି। 2024 ନିର୍ବାଚନ ଲଢ଼ିପାରିବେନି ମୁକିମ। ଓଆରଏଚଡିସି ଦୁର୍ନୀତି ମାମଲାରେ ତାଙ୍କ ଉପରେ ହୋଇଥିବା ଦଣ୍ଡାଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ କରିଥିଲେ ମୁକିମ। ସୁପ୍ରିମକୋର୍ଟ ମୁକିମଙ୍କ ଆବେଦନକୁ ଗ୍ରହଣ କରି ଆଜି ଶୁଣାଣି କରିଛନ୍ତି, କିନ୍ତୁ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି କରିନାହାନ୍ତି। ସ୍ୱତନ୍ତ୍ର ଲିଭ୍ ପିଟିସନ ଶୁଣାଣି ସରିବା ଯାଏଁ ଦଣ୍ଡାଦେଶ ଲାଗୁ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଅର୍ଥାତ୍ ଶୁଣାଣି ସରିବା ଯାଏଁ ସେ ଗିରଫ ହେବେ ନାହିଁ। ତେବେ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି ହୋଇନଥିବାରୁ ମୁକିମ ଏଥର ସାଧା ନିର୍ବାଚନ ଲଢ଼ିପାରିବେ ନାହିଁ। ଜନପ୍ରତିନିଧି ଆଇନ ଅନୁଯାୟୀ 2 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଦଣ୍ଡାଦେଶ ହୋଇଥିଲେ କୌଣସି ରାଜନେତା ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ତାଙ୍କ ଝିଅ ସୋଫିଆ ଫିରଦୋସ ନିର୍ବାଚନ ଲଢ଼ିବେ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବେଶ୍ ପାରଙ୍ଗମ ସୋଫିଆ ରାଜନୀତି ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଓଆରଏଚଡିସି ଦୁର୍ନୀତି ଅଭିଯୋଗରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୁକିମଙ୍କୁ 3 ବର୍ଷ ଜେଲ ଦଣ୍ଡ ସହ 50,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଥିଲେ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ଏହି ରାୟ ବିରୁଦ୍ଧରେ ମୁକିମ ହାଇକୋର୍ଟରେ ଅପିଲ କରିଥିଲେ। ହାଇକୋର୍ଟ ତଳ କୋର୍ଟଙ୍କ ରାୟକୁ କାୟମ ରଖିଥିଲେ। ହାଇକୋର୍ଟ ରାୟ ବିରୁଦ୍ଧରେ ମୁକିମ ସୁପ୍ରିମକୋର୍ଟ ଯାଇଥିଲେ। Bureau report, crime capital.